ଏଲପିଜି ସଙ୍କଟ, ଗ୍ୟାସ୍ ଡିପୋରେ ଉପଭୋକ୍ତାଙ୍କ ଭିଡ଼। ମଧ୍ୟପ୍ରାଚ୍ୟ ଯୁଦ୍ଧ ଦିନକୁ ଦିନ ଭୀଷଣ ହେଉଥିବା ବେଳେ ଭାରତରେ ସୃଷ୍ଟି ହୋଇଛି ଚିନ୍ତାଜନକ ସ୍ଥିତି। ଖାଇବା ତେଲ ପରେ ହାଣ୍ଡିଶାଳରେ ପଡ଼ିଛି ରୋଷେଇ ଗ୍ୟାସ୍ର ପ୍ରଭାବ। ମୁମ୍ବାଇରୁ ବେଙ୍ଗାଲୁରୁ, ଭୋପାଳରୁ ଭୁବନେଶ୍ୱର ସବୁଠି ଏଲପିଜି ସିଲିଣ୍ଡର ପାଇଁ ଲାଗିଛି ଲମ୍ବା ଲାଇନ୍। ଗ୍ୟାସ୍ ଖାତା ରଖି ଲୋକେ ସିଲିଣ୍ଡର ନେବାକୁ ଡିପୋରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। ହିତାଧିକାରୀଙ୍କ କହିବା କଥା, 10ରୁ 15 ଦିନ ତଳୁ ଗ୍ୟାସ୍ ବୁକିଂ କରିଥିଲେ ବି ଡେଲିଭରି ହେଉନଥିବାରୁ ଆଶଙ୍କାରେ ପଡ଼ିଛନ୍ତି। ହୋମ୍ ଡେଲିଭରି ବି ପୂର୍ବଭଳି ହେଉନି, ତେଣୁ ବାଧ୍ୟ ହୋଇ ଗ୍ୟାସ୍ ନେବାକୁ ଡିପୋକୁ ଆସିଛନ୍ତି।
ଗ୍ୟାସ୍ ବୁକ୍ କରିଥିଲି, ଗ୍ୟାସ୍ଟା ଆଜିକି 10 ଦିନ ହେଇଗଲାଣି। କହୁଛନ୍ତି ନାହିଁ, କ'ଣ ଆକ୍ଚୁଆଲି ଜିନିଷ ଜଣାପଡ଼ୁନି, ଗ୍ୟାସ୍ଟା ଆମେ ଡେଲିଭରି ହେଇନାହିଁ, ଯେଉଁଟା ସତ୍ୟ ଠିକ୍ କଥା, ତାକୁ ସମସ୍ତେ ଆଡ଼ମିଟ୍ କରିବେ ସରକାରୀ। କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ତରଫରୁ ତାଙ୍କ ଯେଉଁ ଏଜେନ୍ସି ଅଛି ତ ଏନସିଓର କରିବା କଥା ପବ୍ଲିକ୍ କେମିତି ହଇରାଣ ନ ହେବେ।
गैस का रेट बढ़ गया है, महीने महीने में रेट बढ़ जाता है गैस का। गैस लेने के लिए हम लोग को बहुत दिक्कत होता है। कभी 100 रुपया बढ़ता है, कभी 150 रुपया, इसी तरह गैस में प्रॉब्लम होते रहता है हम लोग को।
ନାଇଁ, କମର୍ସିଆଲ ତ ବନ୍ଦ ହେଇଗଲା, ସେଣ୍ଟରରୁ ବନ୍ଦ କରିଦେଲା କମର୍ସିଆଲ। କେବଳ ଡୋମେଷ୍ଟିକ୍ ଚାଲିବ, ବୁକିଂରେ ଦିଆଯିବ ଡୋମେଷ୍ଟିକ୍ର।
ବର୍ତ୍ତମାନ ବୁକିଂ କରିବାର କେତେ ଦିନ ପରେ ଗ୍ୟାସ୍ ଆସୁଛି?
ମିନିମମ୍ 25 ଦିନ ପରେ ବୁକିଂ, ନେକ୍ସଟ ବୁକିଂ ଆଜି ବୁକିଂ କଲା ପରେ ପାଇସାରିଲା ପରେ ନେକ୍ସଟ ବୁକିଂ 25 ଦିନ ପରେ।
ହୋଟେଲ ବ୍ୟବସାୟ ପ୍ରଭାବିତ, ଗ୍ୟାସ୍ ନ ମିଳିଲେ ବନ୍ଦ ହେବାର ଆଶଙ୍କା। ସାଧାରଣ ଲୋକଙ୍କ ହାଣ୍ଡିଶାଳ ଭଳି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ବି ପଡ଼ିଛି ଗ୍ୟାସ୍ ସଂକଟର ପ୍ରଭାବ। ପୂର୍ବଭଳି କମର୍ସିଆଲ ସିଲିଣ୍ଡର ମିଳୁନଥିବାରୁ ବ୍ୟବସାୟ ପ୍ରଭାବିତ ହୋଇଛି। ହଠାତ୍ ଯୋଗାଣ ବନ୍ଦ କିମ୍ବା କମିଯିବାରୁ ଖାଦ୍ୟ ପ୍ରସ୍ତୁତି ଏବଂ ସେବା ଗୁରୁତର ଭାବରେ ପ୍ରଭାବିତ ହେଉଛି। ଏହି ପରିସ୍ଥିତି ଜାରି ରହିଲେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟକୁ ବନ୍ଦ କରିବାକୁ ପଡ଼ିପାରେ ବୋଲି ହୋଟେଲ ଆସୋସିଏସନ ଅଧ୍ୟକ୍ଷ କହିଛନ୍ତି। ଖାଲି ହୋଟେଲ ଇଣ୍ଡଷ୍ଟ୍ରି ନୁହେଁ, ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଏହା ପ୍ରଭାବିତ କରିବ। ଜରୁରୀ ଭାବରେ ବ୍ୟବସାୟିକ ଏଲପିଜି ସିଲିଣ୍ଡର ଯୋଗାଣକୁ ପୁନଃ ଆରମ୍ଭ କରିବାକୁ ଏବଂ ଏହାକୁ ସୁଚାରୁ ଭାବରେ ଚାଲୁ ରଖିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ହୋଟେଲ ଏବଂ restaurant association of Odisha.
LPG ଗ୍ୟାସଟା ଏସେନ୍ସିଆଲ ସର୍ଭିସେସରେ ଆସୁଛି। ସଡନଲି ଯଦି ସରକାର ଏଇଟାକୁ ଡିସିସନ୍ ନେଇକି ବନ୍ଦ କରିଦେବେ, ଯଦି ସିଲିଣ୍ଡର ବନ୍ଦ ହେଇଯିବ, ଗ୍ୟାସ୍ ବନ୍ଦ ହେଇଯିବ, ତାହେଲେ ଅଟୋମେଟିକାଲି ହୋଟେଲ ଇଣ୍ଡଷ୍ଟ୍ରି ବି ବହୁତ ସିଭିୟରଲି ଆଫେକ୍ଟେଡ଼ ହେଇଯିବ।
ସିଚୁଏସନ୍ ତ ସାର୍ କ୍ରିଟିକାଲ ଚାଲିଛି, ଯେହେତୁ ସେପଟେ ଯୁଦ୍ଧ ଚାଲିଛି, ତ ତାର ପ୍ରଭାବ ତ ଅବଭିୟସଲି ପଡ଼ିବ। ତ ଅଭାବର ସମ୍ମୁଖୀନ ତ ସବୁ ହେବେ, ଆମେ ହୁଅନ୍ତୁ, ଘର ଲୋକ ହୁଅନ୍ତୁ, ସବୁଥିରେ ଗ୍ୟାସ୍ ରେଟ୍ ବଢ଼ିଲାଣି। ତ ଦେଖାଯିବ ସରକାର କ'ଣ ତା ପାଇଁ ପଦକ୍ଷେପ ନେଉଛନ୍ତି।
ତେବେ ଏଲପିଜି ଅଭାବ ନାହିଁ ବୋଲି କହି ଆସୁଛନ୍ତି ଯୋଗାଣ ମନ୍ତ୍ରୀ। ଗ୍ୟାସ୍ କମ୍ପାନୀଗୁଡ଼ିକ ମଧ୍ୟ ଉପଭୋକ୍ତାମାନଙ୍କୁ ମେସେଜ ଦେଇ ସଚେତନ କରୁଛନ୍ତି। ଯଥେଷ୍ଟ ପରିମାଣରେ ରୋଷେଇ ଗ୍ୟାସ୍ ମହଜୁଦ ଅଛି ବୋଲି କହୁଛନ୍ତି। ବ୍ୟୁରୋ ଇନପୁଟ୍ ସହ କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।